ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏବେ ପିତୃପକ୍ଷ ଚାଲିଛି। ପିତୃପକ୍ଷରେ ପିତୃ ଲୋକଙ୍କ ଠାରୁ ଆଶୀର୍ବାଦ ନିଆ ହେଇଥାଏ, ମୃତ ଲୋକଙ୍କ ପାଖରୁ ଆଶୀର୍ବାଦ ନିଆ ହେଇଥାଏ। ଦେବୀ, ତାପରେ ଦେବୀ ପକ୍ଷ ଆସିବ, ଦେବୀ ମାଙ୍କର ଠାରୁ ଆଶୀର୍ବାଦ ମିଳିବ। ତେଣୁ ଏଇ ପିତୃପକ୍ଷରେ ଯେ ଯେଉଁ ସବୁ ନିଜର ପ୍ରିୟ ଲୋକ ଯିଏ ସବୁ ମରିଯାଇଛନ୍ତି, ସେମାନଙ୍କୁ ଆପଣଙ୍କୁ ତାଙ୍କ ପାଇଁ କିଛି କରିବାକୁ ଅଛି। ଯିଏ ଆପଣଙ୍କ ପାଇଁ କିଛି କରିଛନ୍ତି, ତାଙ୍କ ପାଇଁ ଆପଣ ତାଙ୍କ ପାଇଁ ଆପଣ ଶ୍ରାଦ୍ଧ ଦେବେ। ଯେଉଁମାନଙ୍କର ମୃତ୍ୟୁ ଦିବସ ମନେ ନାହିଁ, ଯେଉଁ ଲୋକମାନେ କେହି ବି ଲୋକ ନାହାନ୍ତି ତାଙ୍କର, ଆଉ କୌଣସି ବି ଆତ୍ମାକୁ ଆପଣ ବି ଦେଇପାରିବେ। ଆପଣ ଯେଉଁ ସବୁ ଯିଏ ଆପଣଙ୍କର ଆଇଡ଼ିଆଲ ଅଛନ୍ତି, ଯାହାଙ୍କୁ ଆପଣ ମାନନ୍ତି, ତାଙ୍କୁ ବି ଦେଇପାରିବେ। ସେ ନେତାଜୀ ବି, ସୁଭାଷ ବୋଷ ହୁଅନ୍ତୁ ବି, ତାଙ୍କୁ ବି ଦେଇପାରିବେ। କୌଣସି ଆତ୍ମାକୁ ଆପଣ ଦେଇପାରିବେ ଯାହାଙ୍କୁ ଆପଣ ଗୁରୁ ମାନନ୍ତି କି ଶ୍ରଦ୍ଧା କରନ୍ତି, କିମ୍ବା କୌଣସି ରିଲେଟିଭକୁ ଦେଇପାରିବେ, କିମ୍ବା ନେତାଜୀ ଗୋଟେ ନାଁ କହିଦେଲି, କିନ୍ତୁ କୌଣସି ଲୋକଙ୍କୁ ଯେତେ ବି ଶରୀର ନେଇକି ଜନ୍ମ ହେଇଛନ୍ତି ତାଙ୍କୁ ବି ଆପଣ ଦେଇପାରିବେ। ଯେଉଁ ଲୋକଙ୍କୁ ଶ୍ରାଦ୍ଧ ଦେବେ ତାଙ୍କ ପାଖରେ ପହଞ୍ଚେ ତାଙ୍କ ଆତ୍ମା, ସେ ଆଉ ଜନ୍ମ ନିଅନ୍ତୁ ହେଲେ ବି ସୁଦ୍ଧା ସେ ଆତ୍ମାଙ୍କୁ ପାଇଁକି ଆପଣ କନେକ୍ସନ୍ ଅଛି, ସେଇଟା ଆପଣ ଦେଉଛନ୍ତି। ଆର ଆପଣ ମୃତ ପରେ ଆତ୍ମା ସହିତ କନେକ୍ଟ ହେବ। ଏ ଆତ୍ମାର ଆତ୍ମା ସହିତ ଯେଉଁମାନଙ୍କର ନଲେଜ ଥାଏ ସେମାନେ ଜାଣିପାରନ୍ତି। ଯେହେତୁ ଏତେ ନଲେଜ ନାହିଁ, ଆତ୍ମଜ୍ଞାନ ନାହିଁ, ତେଣୁ ନୀତି ନିୟମକୁ ପାଳନ କରିବା ଅତି ଜରୁରୀ। ସେଥିପାଇଁକି ଯେଉଁମାନେ ସବୁ ଆତ୍ମହତ୍ୟା କରିଛନ୍ତି, ମରିଛନ୍ତି, ତାଙ୍କୁ ବି ଦିଅନ୍ତୁ, କାରଣ ତାଙ୍କ ମୁକ୍ତି ମିଳିବ ନାହିଁ। ତାଙ୍କୁ ଯଦି ଅଲଗା ଲୋକ ଶ୍ରାଦ୍ଧ ଦେଲେ ସେ ଯାଇକି ମୁକ୍ତି ପାଇବେ। ତାଙ୍କୁ ଦେଇପାରିବେ, କିମ୍ବା କୌଣସି ବଡ଼ ନେତା କିମ୍ବା କୌଣସି ଆପଣଙ୍କର ଷ୍ଟାରକୁ ଦେଇପାରିବେ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ପିତୃଦୋଷ ଅଛି, ମାତୃଦୋଷ ଅଛି, ଭାତୃଦୋଷ ଅଛି, ଜାତକରେ ଏଇ ଦୋଷ ଥିଲେ ଉନ୍ନତିରେ ବାଧା ଆସିଥାଏ। ଆଉ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆଉ ଯେଉଁମାନଙ୍କର ସବୁବେଳେ ମରିବା ପାଇଁକି, ସୁଇସାଇଡ଼ କରିବା ପାଇଁକି ଯେଉଁମାନଙ୍କର ମାଇଣ୍ଡକୁ ଆସୁଛି, ଆପଣ ପିତୃଶ୍ରାଦ୍ଧ ଦିଅନ୍ତୁ। ଶ୍ରାଦ୍ଧ ହେଉଛି ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଇଥାଏ। ଏଇ ଶ୍ରାଦ୍ଧ ବହୁତ ଧାରଣା ଅଛି ଯେ କେବଳ ଘରର ବଡ଼ ପୁଅମାନେ କରିବେ, ଅଲଗା କରିବେ ନାହିଁ। ଭୁଲ ଧାରଣା। ବଡ଼ ପୁଅ ବାବାଙ୍କର କରିବ, ସାନ ପୁଅ ମାଆର କରିବ। କିନ୍ତୁ ଯେଉଁମାନଙ୍କର ଦୋଷ ଅଛି ସେମାନେ ବି କରିପାରିବେ। ତା ନିଜର ପ୍ରତିକାର କରିବାକୁ ପଡ଼ିବ। ନିଜ ପାଇଁକି କରୁଛନ୍ତି, ନିଜର ଭୁଲର କ୍ଷମା ପ୍ରାର୍ଥନା କରୁଛନ୍ତି, ପ୍ଲସ୍ ଆଶୀର୍ବାଦ ନେବାକୁ ଅଛି। କି ସେ ବଡ଼ ପୁଅ କରିଦେଲେ ସାନ ପୁଅର ହେଇଯିବ କି? ତା ଭାଗ୍ୟ ସିଏ ତାର ହିଁ କରିବ। ତେଣୁ ବାପା କରିଦେଲେ ଛୁଆର ଯଦି ପିତୃଦୋଷ ଅଛି ତାର ବି ଭଲ ହେବ ନାହିଁ। ଯାହାକୁ ରୋଗ ସେ ମେଡ଼ିସିନ ଖାଏ, ଯେଉଁ ନୀତି ଇଏ ବି ସେଇ ନୀତି। ତେଣୁ ଯେଉଁମାନଙ୍କର ଏଇସବୁ ଦୋଷ ଅଛି, ଏଇ ପିତୃଦୋଷ ଅଛି, ଏଇ ଆଉ ଯେଉଁମାନଙ୍କର ଘରେ ସବୁ ଅନ୍ନେଚୁରାଲ ଡେଥ୍ ହେଉଛି, ଜଲ୍ଦି ମରିଯାଉଛନ୍ତି, ସେଇ ଘରର ଲୋକମାନେ ପିତୃ ଲୋକଙ୍କୁ, କୌଣସି ଲୋକର ଅଭିଶାପ ମିଳିଛି, ସେଥିପାଇଁ କି ଆପଣ ପିତୃ ଶ୍ରାଦ୍ଧ ଦିଅନ୍ତୁ, ପ୍ରପରଲି ଦିଅନ୍ତୁ, ତୀର୍ଥ ଜାଗାରେ ଦିଅନ୍ତୁ, ଘରେ ବି ଦିଅନ୍ତୁ, ଡେଲି ତିଳ ତର୍ପଣ କରନ୍ତୁ। ଏସବୁ ଯଦି କାର୍ଯ୍ୟ କରିବେ, ଏ ପ୍ରତିକାର କଲେ ଆପଣଙ୍କୁ ବହୁତ କର୍ମରୁ ବାଧା ଆସିବ, ଯେଉଁ ବାଧା ହେଉଛି ମୁକ୍ତି ମିଳିବ, ଆଶୀର୍ବାଦ ମିଳିବ। ଆଉ ଯେଉଁ ଲୋକଙ୍କୁ କରୁଛନ୍ତି ସେମାନଙ୍କୁ ସଦ୍ଗତି ମିଳିବ, ସେମାନେ ଆପଣଙ୍କୁ ଆଶୀର୍ବାଦ ଦେବେ, କିଛି ପୁଣ୍ୟ ସେମାନଙ୍କର ଆପଣଙ୍କୁ ଦିଅନ୍ତି। ଆପଣ ରେଗୁଲାର ଯଦି ବି କିଛି ବି କରିପାରୁନାହାନ୍ତି, ଗୋଟେ ପାତ୍ରରେ ଗୁଡ଼ ଟିକେ ଘିଅ ରଖିବେ, ତା ଦେହରେ ଟିକେ ଅରୁଆ ଚାଉଳ ପକାଇଦେବେ, ଆପଣ ପଶ୍ଚିମ ମୁଖ କରିକି କଳା ରାଶି ପକାଇଦେବେ, ଆପଣ ପଶ୍ଚିମ ମୁଖା କରିକି ପିତୃଲୋକଙ୍କୁ ଦେବେ। ତା ସହିତ ଏକ ପତ୍ରରେ ମଧ୍ୟ ଘିଅ, କଦଳୀ, ନିର୍ମାଲ୍ୟ ଟିକେ ଦେବେ, ତେଲ ଦୀପ ଦେବେ ପିତୃଦେବଙ୍କୁ। ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁକି ଦୀପ ବି ବୁଲା ଯାଇଥାଏ। ଯେଉଁମାନଙ୍କର ପିତୃଦେବ ସମର୍ପୟାମି କହିକି ଗୋଟେ ଗୋଟେ ଦେବେ। ଆଉ ଯେଉଁ ଯାହାଙ୍କର ନାଁ ଉଚ୍ଚାରଣ କରିପାରିବେ, ଗୋତ୍ର ନାଁ କହିକି ତାଙ୍କ ନାଁ ବି ଉଚ୍ଚାରଣ କରନ୍ତୁ। ଏବଂ ପିତୃପକ୍ଷରେ କିଛି ନା କିଛି ଆପଣ ରେଗୁଲାର ଅମାବାସ୍ୟା ପର୍ଯ୍ୟନ୍ତ ଯେଉଁଦିନ ବି ହେବେ କରିବେ, ରେଗୁଲାର କଲେ ଆହୁରି ବି ଭଲ ହେଇଥାଏ। 20 ସେପ୍ଟେମ୍ବର ଟ୍ୟୁସଡେ, ଆଜି ଦଶମୀ ଅଛି। ଯେଉଁମାନେ ଦଶମୀ ତିଥିରେ ମରିଛନ୍ତି ତାଙ୍କୁ ଶ୍ରାଦ୍ଧ ଦେବେ, ଦଶମୀ ଶ୍ରାଦ୍ଧ ଆଜି। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ 2:23 ପର୍ଯ୍ୟନ୍ତ, ଏହାପରେ ଆସିଯିବେ କର୍କଟ ରାଶିକୁ। ପୁନର୍ବସୁ ନକ୍ଷତ୍ରରେ ଅଛନ୍ତି।
ପୁନର୍ବସୁ ଏକ ଶୁଭ ନକ୍ଷତ୍ର, ପ୍ରଭୁ ଶ୍ରୀରାମଙ୍କର ନକ୍ଷତ୍ର ସହିତ ବୃହସ୍ପତିଙ୍କର ନକ୍ଷତ୍ର ଇଏ। ଆଜି କିଛି ଲାଇଫରେ ରିପିଟ୍ ହେବ, କିଛି କାମକୁ ପୁଣି ଆଉ ଥରେ କରିବେ, କୌଣସି ଜିନିଷକୁ ପୁଣି ଆପଣଙ୍କୁ ଆଉ ଥରେ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5:35, ସୂର୍ଯ୍ୟାସ୍ତ 5:44। ଶୁଭ ସମୟ 5:40ରୁ 6:26, 8:40ରୁ 11:15, ଅପରାହ୍ନ 5:40ରୁ 7:10, 8:40ରୁ ସନ୍ଧ୍ୟା 8:52। ଆଜିର ରାହୁକାଳ 2:40ରୁ 4:11, କାଳବେଳା 1:10ରୁ 2:40, ବାରବେଳା ସକାଳ 7:08ରୁ 8:40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କଳମ ଶାଗ ଖାଇବେ ନାହିଁ, ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମେଷ ରାଶି, ଏପଟ ସେପଟ ଧାଁ ଧପଡ଼ କରିବେ। କିଛି କାମ ଯଦି ଅଛି, କାହା ସହିତ କଣ୍ଟାକ୍ଟ କରିବାକୁ ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ଆପଣ ପାଖ ପାଖ ଜାଗାକୁ ଯାତ୍ରାରୁ କିଛି ଲାଭ ବି ମିଳିବ। ଆପଣ ଆଜି ଟିକେ ସିନ୍ଦୁର, ଭଗବାନଙ୍କ ସିନ୍ଦୁର କାନରେ ଲଗାନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି ଯେଉଁ ଦିଗରେ ବହୁତ କହିଛନ୍ତି, ସଜାଡ଼ିଛନ୍ତି, ଆପଣଙ୍କର ଯଦି କିଛି ଇସ୍ୟୁ ଅଛି, ଏଇ ଇସ୍ୟୁ ଆଜି ଓଭର ହେଇଯିବ। ପେସେନ୍ସ ରଖନ୍ତୁ, ଆଫ୍ଟରନୁନ୍ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଗଣେଶ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, ଓଁ ଗଣପତୟେ ନମଃ ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ ଅଛି। ଆଜି ଦୁଇଟା ଟେଷ୍ଟ ଆପଣଙ୍କୁ ମିଳିବ, ଭଲ ଆଉ ମନ୍ଦର। ଖର୍ଚ୍ଚ ଅଛି, କିଛି ମିଳିବ, ପୁଣି ଚାଲିଯିବ। କୌଣସି କାମକୁ ନେଇକି ଆପଣ ଭାବନ୍ତୁ ଯେ କୌଣସି ଜିନିଷ ପରମାନେଣ୍ଟ ନୁହେଁ। ଆଜି ଏଇ ଶିକ୍ଷା ଆପଣଙ୍କୁ ମିଳିବ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପେସେନ୍ସ ରଖନ୍ତୁ। କିଛି ଖର୍ଚ୍ଚ ଲସ୍ ହେଇଛି କିମ୍ବା କୌଣସି ଲୋକଙ୍କ ସହିତ ମନାନ୍ତର ହେଇଛି, ଇଏ ବି ଓଭର ହେଇଯିବ। ଆପଣ ଆଜି ସୁନ୍ଦରକାଣ୍ଡ ଶୁଣନ୍ତୁ। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ନୂଆ କାମ କରିବାକୁ ଚାହିଁବେ, କିଛି ପ୍ରଫିଟ୍ ମିଳିବ। ଭଲ ଦିନ ଅଛି ଆପଣଙ୍କ ପାଇଁକି, କିନ୍ତୁ ସନ୍ଧ୍ୟା ପରେ କିଛି ପ୍ରେସର ଆସିବ। ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। କନ୍ୟା ରାଶି, ଆପଣଙ୍କର ଭାଗ୍ୟ ବି ଆଜି ସାଥୀ ଦେବ। ହାୟର ଅଥରିଟି, ବସ୍ ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଯାତ୍ରାରୁ ଲାଭ ମିଳିବ। କାମ ଆଜି ଭଲରେ ହେଇଯିବ, ଖୁସି ବି ରହିବେ। ଆପଣ ଆଜି ମଥାରେ ହନୁମାନ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ତୁଳା ରାଶି, କିଛି କାମକୁ ଆପଣ ଆଜି ଫୋର୍ସଫୁଲି କରିବାକୁ ପଡ଼ିବ। ଆପଣଙ୍କର କ୍ୟାରିୟରକୁ ଗୁରୁତ୍ୱ ଦେବେ, ଭାଗ୍ୟ ବି ଚେଞ୍ଜ ହେବ। କିଛି ଫାଇନାନ୍ସର ଡିଲ୍ କିଛି କରିବେ। ଫ୍ୟୁଚର ରିଲେଟେଡ଼ କିଛି ଇଣ୍ଡିକେସନ୍ ଆପଣଙ୍କୁ ମିଳିବ। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ବିଛା ରାଶି, ଯେଉଁଗୁଡ଼ା ସବୁ ଆପଣ ପେ କରିଦେଇଛନ୍ତି, ସବୁ ଜାଣି ଦେଇଛନ୍ତି କୌଣସି ମ୍ୟାଟରକୁ ନେଇକି, ଆଜି ତା'ର ରେଜଲ୍ଟ ମିଳିବ। ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଆପଣ ଆଜି କିଛି ହେଲ୍ଥ ଇସ୍ୟୁ ଥିଲା, ଆଘାତ ଲାଗିଥିଲା, କିଛି ଡିଷ୍ଟର୍ବ ଥିଲେ, ଏଥିରୁ ଆପଣ ବାହାରି ଆସିବେ। ପେସେନ୍ସ ରଖନ୍ତୁ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ଧନୁରାଶି, କାମ ତ ଭଲରେ ଭଲରେ ହେଇଯିବ, କିନ୍ତୁ କାମର କିଛି ପ୍ରାଇସ୍ ଦେବାକୁ ପଡ଼ିବ। କୌଣସି କାମକୁ ନେଇକି କେହି ବ୍ୟକ୍ତି ଶତ୍ରୁତା କରିପାରନ୍ତି। କିଛି ଇସ୍ୟୁ ତ ଆପଣଙ୍କର ଆସିବ, ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଦୁଶ୍ମନୀ ବି ହେଇପାରେ, କିଛି ଭଲରୁ ମନ୍ଦ ହେଇପାରେ। ସେଥିପାଇଁ କି ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ। ଯାହାଠାରୁ କିଛି କାମ କରିବାର ଅଛି, ହାସଲ କରିବାର ଅଛି, ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ର କିଛି ବି ଗ୍ୟାରେଣ୍ଟି ନାହିଁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସ୍ପେଶାଲିଟି କିଛି ସୁନ୍ଦର ବାସ୍ନା ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହଉ, କାହା ସହିତ ଇସ୍ୟୁ ହଉ, ଏ ଦୂର ହେବ। ପରିଶ୍ରମର ଫଳ ମିଳିଯିବ। ସିଚୁଏସନ୍ ଚେଞ୍ଜ ହେଇଯିବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଟିକେ ମଧ୍ୟାହ୍ନ ପରେ ପରେ ଆପଣଙ୍କର କିଛି ଗୁଡ୍ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। କୁମ୍ଭ ରାଶି, କିଛି ସର୍ଟକଟ୍ ୱେରେ ଆପଣ ଆଜି କାମ ହାସଲ କରିନେବେ। କିଛି ମ୍ୟାଟରକୁ ନେଇକି ଆପଣ ଚାହୁଁଛନ୍ତି କରିବା ପାଇଁକି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଶୁଭ କାର୍ଯ୍ୟ ଶୀଘ୍ର କରିନିଅନ୍ତୁ, ନହେଲେ ବାଧା ଆସିବ, ଖୁସିରେ କାହାର ନଜର ଲାଗିଯିବ।
ଆପଣ ଆଜି ହନୁମାନ ଚାଳିଶା ସକାଳୁ ସନ୍ଧ୍ୟାରେ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ମୀନ ରାଶି, ଏକ ପର୍ଟିକୁଲାର କାମରେ ସବୁ ଏନର୍ଜି, ସବୁ ଫୋର୍ସ ଆପଣ ଦେଇଛନ୍ତି, କିନ୍ତୁ ଆପଣ ଏତେ ପରିଶ୍ରମ କରିଛନ୍ତି, ଯାହା ବି କେୟାର ନେଇଛନ୍ତି, ଯାହା ବି କରିଛନ୍ତି, ରେଜଲ୍ଟ ଆଉ କିଛି ଖୁସି ମିଳିବ। ଯାହା ବି ମିଳିବ ସେଇଟାରେ ଖୁସି ହୁଅନ୍ତୁ। କାରଣ ମୁଁ ଏଇଟା କଲି, ଏଇଥିରୁ ମିଳୁନାନି, ଏଇ ଲୋକଠାରୁ ମିଳିଲାନି, ଏଇ ଜିନିଷରୁ ମିଳିଲାନି ଭାବନ୍ତୁ ନାହିଁ। ଆଜି ଯାହା ମିଳୁଛି ଖୁସି ରୁହନ୍ତୁ, ଆପଣଙ୍କୁ ଅଲଗା ଖୁସିର ଟେଷ୍ଟ ଜାଣିପାରିବେ। ଫାଇନାନ୍ସ ପ୍ରୋବ୍ଲେମ୍ ସେକେଣ୍ଡ ହାଫ୍ରେ ଚେଞ୍ଜ ହେଇଯିବ। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନର ଯଦି ପ୍ରୋବ୍ଲେମ୍ ଅଛି, ଆକୁ ଇଏ ବି ସଜାଡ଼ି ହେଇଯିବ। ଆପଣ ଆଜି ଗାଈକୁ କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। ଆଜି ମଙ୍ଗଳବାର ଅଛି। ମଙ୍ଗଳବାରକୁ ବହୁତ ଭଲ କରିବା ପାଇଁକି ଗୋଟେ ରେଡ଼୍ କଲର୍ ସ୍କେଚ୍ରେ ବା ଇଙ୍କରେ ଟ୍ରାଙ୍ଗେଲ୍ ସେପ୍ କରନ୍ତୁ, ତା ଭିତରେ ଓଁ ଲେଖନ୍ତୁ। ଆପଣ ଆଜି ବିଟ୍ ଜୁସ୍ ଖାଆନ୍ତୁ, ନଚେତ୍ କିଛି ଦେବଦେବୀଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଦିନ ବହୁତ ଭଲ ରହିବ। ଆଉ ଉଠିଲା କ୍ଷଣି ଫାଷ୍ଟ ଆପଣ ଅଗ୍ନିକୁ ଦର୍ଶନ କରନ୍ତୁ। ଦିଆସିଲି ମାରିକି ନିଆଁ ଦେଖିପାରିବେ, ଗ୍ୟାସ୍ରୁ ଦେଖିପାରିବେ, ଅଗ୍ନି ଦର୍ଶନ କରନ୍ତୁ, ଆପଣଙ୍କ ଦିନ ବି ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।